ଜୁହାର। ଆକାସ୍ ମିଡିଆ କରୋନା ଅପଡେଟ୍ କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଟ୍ୱିଟର ହ୍ୟାଣ୍ଡଲରୁ ଜଣାପଡ଼ିଛି ଯେ ଆଜି ଆମ ରାଜ୍ୟ ଓଡ଼ିଶାରେ 2697 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1576 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 1121 ଜଣ। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 2,46,839। ଆକ୍ଟିଭ କେସ୍ ରହିଛେ 28,811। ସୁସ୍ଥ ହେଇସାରିଲେନ 2,16,984 ଆଉ 991 ଜଣଙ୍କର ଜୀବନହାନି ଘଟି ସାରିଲାନ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମିଳିଥିବା ସୂଚନା ହିସାବରେ ବରଗଡ଼ ଜିଲ୍ଲାରେ ଆଜି 86 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଏ 86 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ମୋଟ ସଂଖ୍ୟା ବର୍ତ୍ତମାନ ଅଛି 7258। ସୁସ୍ଥ ହେଇସାରିଲେନ 6429। ଆକ୍ଟିଭ କେସ୍ ରହିଛେ 816 ଆଉ 13 ଜଣଙ୍କର ଜୀବନହାନି ଘଟି ସାରିଲାନ। ଏଇ ଯେନ୍ 86 ଜଣ ଚିହ୍ନଟ ହେଇଛନ୍, ସେ ଅଞ୍ଚଳ ଗୁଡ଼ାକ ହେଲା ବରଗଡ଼ ମ୍ୟୁନିସିପାଲିଟିରୁ 8 ଜଣ, ବରଗଡ଼ ବ୍ଲକ 3 ଜଣ, ଭଟଲି ବ୍ଲକରୁ 4 ଜଣ, ଭେଣ୍ଡେନ ବ୍ଲକ 12 ଜଣ, ଅତାବିରା ଏନ୍ଏସି ଜଣେ, ଅତାବିରା ବ୍ଲକ 5 ଜଣ, ପଦମପୁର ଏନ୍ଏସିରୁ 10 ଜଣ, ପଦମପୁର ବ୍ଲକ 9 ଜଣ, ସୋହେଲା ବ୍ଲକ 14 ଜଣ, ପାଇକମାଲ ବ୍ଲକ 4 ଜଣ, ବିଜେପୁର ବ୍ଲକ 7 ଜଣ, ବରପାଲି ବ୍ଲକ 4 ଜଣ, ଅମାମନା ବ୍ଲକ ଜଣେ, ଝାରବନ୍ଧ ବ୍ଲକ 2 ଜଣ ଆଉ ଗାଇସିଲେଟ ବ୍ଲକରୁ ଜଣେ ଚିହ୍ନଟ ହେଇଛନ୍। ଆସନ୍ ଜାନ୍ମା ଇହାଦେ ଇତାର ଡିଟେଲ୍ସ। ବରଗଡ଼ ଜିଲ୍ଲାର ବାକି ଅଞ୍ଚଳରେ ସଂକ୍ରମଣ କମୁଥିବାର ବେଲକେ ସୋହେଲା ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି। ଗଲା କାଲି ବି 14 ଜଣ ଚିହ୍ନଟ ହେଇଥିଲେ, ଆଜି ବି 14 ଜଣ ଚିହ୍ନଟ ହେଇଛନ୍। ସେ 14 ଜଣ ଚିହ୍ନଟ ହେଇଥିବାର ଅଞ୍ଚଳ ହେଲା ବନ୍ଦଲା ନେଗିମୁଡ଼ାରୁ ଜଣେ ଲେଖା, ଗେଁସରୁ 2 ଜଣ, ବଣେଇପାଲିରୁ ଜଣେ, ସୋହେଲାରୁ 3 ଜଣ, ଗ୍ରିଞ୍ଜେଲ, ଡୋସରବାଲ, ଗରମନା, କୁଚିପାଲି, ଝାଲପାଲି, ବେହେରାପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକର 4 ଜଣ ଚିହ୍ନଟ ଅଛନ୍, ଦୁର୍ଗା ମନ୍ଦିରରୁ 3 ଜଣ, କେରମେଲା ବାହାରରୁ ଜଣେ। ବିଜେପୁର ବ୍ଲକର 7 ଜଣ ଚିହ୍ନଟ ଅଛନ୍, ଲିମଟିକରାରୁ 6 ଜଣ ଆଉ ବୁରମାଲରୁ ଜଣେ। ବରପାଲି ବ୍ଲକର 5 ଜଣ ଚିହ୍ନଟ ଅଛନ୍, କାଇଁସିରରୁ ଜଣେ, ରକ୍ସାରୁ ଜଣେ, ବରମକେଲାରୁ ଜଣେ, ଦହରାଖନାରୁ 2 ଜଣ। ଅମାମନା ବ୍ଲକର ଜଣେ ଅମାମନାରୁ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକର 2 ଜଣ, ଝାରବନ୍ଧରୁ ଜଣେ ଆଉ ବୈତାଲଭଟାରୁ ଜଣେ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକର ଜଣେ ଜମଲାରୁ ଚିହ୍ନଟ ହେଇଛନ୍। ପଦମପୁର ବ୍ଲକର 9 ଜଣ ଚିହ୍ନଟ ଅଛନ୍, କମଲପଦରରୁ ଜଣେ, ମହୁଲପାଲିରୁ ଜଣେ, ତେଣ୍ଡାପଦରରୁ ଜଣେ, ଜ୍ଞାନରୁ 2 ଜଣ, ଟାଲରୁ 2 ଜଣ ଆଉ ଚାରପାଲିରୁ 2 ଜଣ। ବରଗଡ଼ ମ୍ୟୁନିସିପାଲିଟିର 8 ଜଣ ଅଛନ୍, ୱାର୍ଡ଼ ନମ୍ବର 9ରୁ 2 ଜଣ, ୱାର୍ଡ଼ ନମ୍ବର 1ରୁ ଜଣେ, ୱାର୍ଡ଼ ନମ୍ବର 8ରୁ ଜଣେ, ୱାର୍ଡ଼ ନମ୍ବର 2ରୁ ଜଣେ, ୱାର୍ଡ଼ ନମ୍ବର 10ରୁ ଜଣେ, ମହାପାଲିରୁ ଜଣେ ଆଉ ଗଣେଶ ନଗରରୁ ଜଣେ। ବରଗଡ଼ ବ୍ଲକର 3 ଜଣ ଅଛନ୍, ଖେଦାପାଲିରୁ ଜଣେ, ଅଡ଼ଗାଁରୁ ଜଣେ ଆଉ ଝାରପାଲିରୁ ଜଣେ। ଭଟଲି ବ୍ଲକର 4 ଜଣ 3 ଜଣ, ଭଟଲିରୁ ଜଣେ, ବଞ୍ଛଡିରୁ ଜଣେ, ମୁଲବାରୁ ଜଣେ, ଟେମରେନରୁ ଜଣେ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକର 12 ଜଣ ଅଛନ୍, ରେଶମରୁ ଜଣେ, ଗୟପୁରରୁ ଜଣେ, କଟାପାଲିରୁ 3 ଜଣ, ଥୁଆପାଲିରୁ ଜଣେ, ଅର୍ଜୁନାରୁ ଜଣେ, ତୁରୁମରୁ 3 ଜଣ, ସାଲେପାଲିରୁ ଜଣେ, ଚିଜିଣ୍ଡାରୁ ଜଣେ। ଅତାବିରା ବ୍ଲକର 5 ଜଣ 3 ଜଣ, ବାଞ୍ଜିପାଲିରୁ ଜଣେ, ପତ୍ରାପାଲିରୁ 2 ଜଣ, ଗୋଡ଼ଭଗାରୁ ଜଣେ, ମନାପଡ଼ାରୁ ଜଣେ। ପଦମପୁର ଏନ୍ଏସିରୁ 10 ଜଣ ଚିହ୍ନଟ ହେଇଛନ୍। ଆପଣମାନଙ୍କୁ ନିବେଦନ, ସଚେତନ ରହୁନ୍, ସୁରକ୍ଷିତ ରହୁନ୍, ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍। ଯେନ୍ମାନେ ନୂଆ ଆସିଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।